ସାରା ରାଜ୍ୟର ବହୁଜନ ସମାଜର ତଥା ଆଦିବାସୀ ସମାଜର ଗୋଟେ ଯୁବ ପ୍ରତିଭା, ଓଡ଼ିଶାର ଯୁବ ପ୍ରତିଭା ଜିତୁ ଜାଗାସିକା ଆଜକୁ ହାରାହାରି 15 ବର୍ଷ ହେଲା ସେ ବହୁଜନ୍ ସମାଜ ପାର୍ଟି ପାଇଁ କାମ କରୁଛନ୍ତି ତଥା ଅନେକ ଦୁଃଖ ସୁଖ ବୁଝୁଛନ୍ତି। ତ ତାଙ୍କ ସକଟା ମୁନିଗୁଡ଼ା ପାଖର ଗୋଟେ ସକଟା ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ସବୁଦିନ ଡକ୍ଟର ଅନୁପସ୍ଥିତ ଥିବା ସତ୍ତ୍ୱେ ଅନେକ ଲୋକ ଆସିକି ଜିତୁ ଭାଇ ପାଖରେ ଅଭିଯୋଗ କଲେ। ତାପରେ ଜିତୁ ଭାଇ ସେ ହସ୍ପିଟାଲ ଯାଇକି ବୁଝିଲେ। ବୁଝିଲା ପରେ ସେ ଯେଉଁ କାର୍ଯ୍ୟରତ ଡକ୍ଟର ସବ୍ୟସାଚୀ ମହାପାତ୍ର, ସେ ସବୁବେଳେ ଖାଲି ମୁନିଗୁଡ଼ା ହସ୍ପିଟାଲରେ ଥାଆନ୍ତି, ସେ ସେଠିକୁ ଯାଆନ୍ତି ନାହିଁ। ଯେତେବେଳେ ଫୋନ୍ କରିକି ଗଲାବେଳେ, ଯେତେବେଳେ ଡକ୍ଟର ସେଠି ଗଲେ, ସେ ଦୁଇ ଜଣ ଭିତରେ କିଛି ବଚାସ ହେଇଛି ଆଉ ଡକ୍ଟର ତାକୁ ମିସବିହେଭ୍ କରିଛି, ତୁଇ କିଏ, ତମେ କିଏ ମୋତେ ପଚାରିବା ପାଇଁ। ଏଇ ବଚାସ ଭିତରେ ହାତ ପାଇଁ ଦୁଇ ଜଣଙ୍କର ହେଇଛି। ତ ସେ ହାତ ପାଇଁ ହେଲା ଭିତରେ କିଛି ଚାଲାକି କରି ସେ ଜିତୁ ଭାଇ ଯାହାକୁ ହାତ ଉଠେଇଛି, ସେ ଭିଡ଼ିଓକୁ ଭାଇରାଲ କରି କରି ଏକତରଫା ତାକୁ ଦୋଷୀ ସାବ୍ୟସ୍ତ କରିକିରି ଗୋଟେ ସରକାରର ପ୍ରେସରରେ ପୋଲିସ ପ୍ରଶାସନ କେବଳ ଗୋଟେ ଉଦୀୟମାନ ଯୁବ ପ୍ରତିଭାକୁ ଜେଲରେ ଭରିଦେଲେ। ତ ଆମେ ବହୁଜନ ସମାଜର ST, SC, OBC, minority ସମସ୍ତେ ଆଜି ହଜାର ହଜାର ସମୟରେ ହଜାର ହଜାର ସଂଖ୍ୟାରେ ଆସି ଏଠି ଆବେଦନ କରୁଛୁ। ତ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ଆମ୍ବେଦକରଙ୍କର ଦାୟାଦ, ଆମେ କେବେ ଭୁଲ କରୁନୁ, କିନ୍ତୁ ଭୁଲ ଯିଏ କରିବ ତାକୁ ଆମେ କେବେ ଛାଡ଼ିବୁ ନାହିଁ। ତ ଆମର ଗୋଟେ ଲକ୍ଷ୍ୟ ଯେ ଜିତୁ ଭାଇକୁ ତୁମେ ଯଦି ଭୁଲ କଲା ବୋଲେ ଆରେଷ୍ଟ କଲ, ସେ ଡକ୍ଟର କାହିଁକି ଏତେ ଭୁଲ କଲା, ଡକ୍ଟର କାହିଁକି ଆରେଷ୍ଟ କରାଗଲା ନାହିଁ? ଆମର ଗୋଟେ ମାଙ୍ଗ, ସବ୍ୟସାଚୀ ମହାପାତ୍ର ଡକ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ। କେବଳ ବଦଲି କରିଦେଲେ ସେ ତାର ସମାଧାନ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତହସିଲଦାରଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଏହା କେବଳ ଗୋଟେ ଖାଲି ଆମର ଗୋଟେ ଟ୍ରେଲର, ବହୁଜନ ସମାଜର ଗୋଟେ ଟ୍ରେଲର। ଯଦି ଜିତୁ ଜାଗାସିକା ଉପରେ ଯଦି ଅନ୍ୟାୟ ବଢ଼ି ଚାଲିବ ଆଉ ଅତି କମ୍ ଦିନ ଭିତରେ ତାକୁ ଯଦି ସରକାର ଜେଲରୁ ରିଲିଜ୍ ନ କରିବେ, ଆଗକୁ ରାୟଗଡ଼ା ଜିଲ୍ଲାର କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହୋଇପାରିବ ନାହିଁ, ଏହା ଓଡ଼ିଶାର 30ଟା ଜିଲ୍ଲାରେ ଭୟାନକ ଉଗ୍ର ରୂପ ନେବ। ତାହା ପାଇଁ ଯାହା ହେବ ଓଡ଼ିଶା ସରକାର ଦାୟୀ ରହିବେ। ଏହା ଚେତାବନୀ ନାହିଁ, ଏହା ବହୁଜନ ସମାଜର ଆବାଜ। ଏହା ଚେତାବନୀ ନାହିଁ, ସେ ବହୁଜନ ସମାଜର ଆବାଜ। ଧନ୍ୟବାଦ। ବାଧ୍ୟ ଲଢ଼ିବେ, ସେ ଜେଲରେ ଥିଲେ ବି ଲଢ଼ିବେ, ଜେଲରେ ବାହାରିଲେ ବି ଲଢ଼ିବେ। ଆମେ ଆଜି ଯେତେବେଳେ ଆମେ ଆସିଛୁ ଏନେ ଆଜି ଶପଥ ନେଇଛୁ, ଜିତୁ ଜାଗାସିକା ଜେଲରେ ଥିଲେ ଫରକ ପଡ଼ିବ ନାହିଁ। ଜେଲ୍ କେବଳ ST, SC, OBC ମାନଙ୍କ ପାଇଁ ଜେଲ୍, ସାରା ଓଡ଼ିଶାରେ ST, SC, OBC ପାଇଁ ଜେଲ୍। ଇ ଜେଲ୍ ଯାଇକରି ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଅନେକ ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କ'ଣ ଅଛି? ଜେଲ୍ରେ ଥାଇକି ସେ ବହୁଜନ ସମାଜ ପାର୍ଟିରେ ଜିତିବେ ଆଉ ଆସେମ୍ବଲିରେ ଯାଇକରି ସେ ଦେଖେଇବେ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପି ପାର୍ଟିର କେତେ ଦବଦବା। ସାରା ଓଡ଼ିଶା ଦେଖିବ ଆଉ ସାରା ଦେଶରେ ଗୋଟେ ବାର୍ତ୍ତା ଯିବ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପିର କେତେ ଦବଦବା, ବହୁଜନ ସମାଜ ପାର୍ଟି କେତେ ଦବଦବା, ST, SC, OBC ମାନଙ୍କର ଏକତା କ'ଣ, ସାରା ଓଡ଼ିଶା ଦେଖିବ, ସାରା ଦେଶ ଦେଖିବ। ଏଇ ବାର୍ତ୍ତା ଆପଣମାନେ ଜାଣିପାରିବେ ସେ ସମୟରେ।
जो प्रोग्राम है वो हमारे रायगढ़ जिला के सभापति भाई जीतू जाकिसिका, जो कि 21 तारीख को मुनिगुड़ा हॉस्पिटल के अंदर जो लोगों की समस्या को लेकर के जो डॉक्टर के पास में पूछने का जो काम किया, तो उन्होंने अभद्र भाषा में गाली दे करके उनको निकाला कि तुम कौन का लीडर है। तो उन्होंने अपनी बात को रखने के बाद में भी वहाँ के लोगों को, वहाँ के डॉक्टर ने जो गाली देकर के अपमानित किया और देने के बाद में जीतू भाई की तरफ से एट्रोसिटी जो केस किया गया है उसके ऊपर कोई प्रशासन का ध्यान नहीं है। और हमारे जो बीएसपी के जो प्रेसिडेंट है जीतू भाई जाकिसिका आज जेल के अंदर है, उसी को प्रोटेक्शन करने के लिए हम लोग आए हैं। और हम लोग ये दावी करने के लिए आए हैं कि जिन SC/ST case के अंदर जो डॉक्टर और डॉक्टर के सहयोगी जो लोग हैं उनको तुरंत रूप से गिरफ्तार करना चाहिए।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହିବା।
यदि उन्होंने गिरफ्तार नहीं किया तो हम लोग पूरा उड़ीसा के अंदर इसी प्रकार हम चक्का जाम रैली करेंगे और इसमें दायित्व प्रशासन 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 सब रहेगा।
ଦୟାକରି ଗେଟ୍ ସାମ୍ନା ରହିବା ନାହିଁ, ଟିକେ ସାଇଡ୍ ହେଇଯିବା। ଭାଇମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହିବା। ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଟିକେ ଗେଟ୍ରୁ ଟିକେ ଡିଷ୍ଟାନ୍ସ ରହିବା।
नहीं, हमें न्यायालय पर पूरा भरोसा है, हमें न्यायपालिका पर पूरा भरोसा, क्योंकि हम बाबा साहब डॉक्टर BR Ambedkar साहब के आईन कानून को मानने वाले लोग हैं।
ସେମାନେ ଟିକେ ଚାଲ ଚାଲ ସେପଟେ ଚାଲ। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟାଇବା ନାହିଁ।
हमें पूरा भरोसा है कि जीतू भाई निर्दोष रूप से बाहर आएंगे और इस समाज, उड़ीसा प्रदेश का नेतृत्व लेकर के उड़ीसा समाज, गरीब समाज का भला करेंगे।
ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ କାର୍ଯ୍ୟକ୍ରମଟିକୁ ଶେଷ କରିବା ଆଉ କୌଣସି ପ୍ରକାର ଗଣ୍ଡଗୋଳ ହେବାକୁ ପଡ଼ିବ ନାହିଁ।
मुनिगुड़ा, विषमकटक, रायगढ़ और पूरा उड़ीसा के लोगों को कहना चाहूँगा कि जब तक हम लोग इस देश में शासन प्रशासन में हम लोगों का भागीदारी नहीं होगा तब तक हमारे साथ अत्याचार ऐसे होता रहेगा।
ରାମଚନ୍ଦ୍ର ବାଗ, ସଞ୍ଜୀବ ନାୟକ,
और मैं सभी साथियों से निवेदन करना चाहूँगा जो साथी आए हैं दूर दूर से, कि मैं हाथ जोड़ के निवेदन करना चाहूँगा, आने वाले इलेक्शन के टाइम में हम लोग बीजेडी, बीजेपी, कांग्रेस को हम दिखा देंगे कि दलितों पर अत्याचार चलेगा नहीं, आदिवासियों पर अत्याचार चलेगा नहीं, ओबीसी समाज पे और अपर कास्ट के गरीब लोगों के ऊपर अत्याचार चलेगा नहीं।
ଶିବ ପ୍ରସ୍ତ, ଗୋପାଳ ସାର୍,
उसके लिए ବହୁଜନ୍ ସମାଜ ପାର୍ଟି उड़ीसा नहीं पूरे देश के अंदर बहन कुमारी मायावती जी इस समाज के लिए और इस उड़ीसा प्रदेश और भारत देश के लिए संविधान की रक्षा करने के लिए बहन कुमारी मायावती जी लगी हुई है।
ପ୍ରସାଦ କନସିକା,
उड़ीसा के अंदर भी आने वाले चुनाव के अंदर, अभी चुनाव आ रहा है, चुनाव के अंदर हम लोग इस प्रदेश के अंदर 25 साल से जो उड़ीसा प्रदेश के नवीन पटनायक शासन कर रहे हैं, इस उड़ीसा प्रदेश में लोगों को क्या किया और उड़ीसा लोगों के लिए SC ST OBC समाज के लिए जो निर्यातना हो रही है, जो अत्याचार हो रहा है, उनको जवाब देने के लिए निश्चित रूप से मैदान के अंदर है ବହୁଜନ୍ ସମାଜ ପାର୍ଟି।
ଲକ୍ଷ୍ମୀ ପ୍ରସ୍ତ ମାନେ।
उनको जवाब जरूर ବହୁଜନ୍ ସମାଜ जरूर चुनाव लड़ेंगे।
सर, आगे क्या?
हम ବହୁଜନ୍ ସମାଜ ପାର୍ଟି से भाई जीतू जाकिसी का हम लोग चुनाव लड़ेंगे और भाई को हम लोग हजारों हजारों वोटों से नहीं, लाख वोटों से हम लोग जिता करके इस विधानसभा के अंदर भेजेंगे और जीतू जाकिसी का विधानसभा में जाकर के नवीन पटनायक का 25 साल से हिसाब मांगेंगे।
ବର୍ତ୍ତମାନ ଆଜିର ଯେଉଁ ରାଲି ହେଉଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ ଗତ 21 ତାରିଖରେ ଆମର ଯେଉଁ ଆଦିବାସୀ ଟାଣୁଆ ନେତା ବା ପୂର୍ବତନ ଜିଲ୍ଲା ସଭାପତି ଆମର ଜିତୁ ଚାକାସିକା ଭାଇ ଡକ୍ଟରକୁ ପଚାରିବାକୁ ଗଲେ, ଆଜ୍ଞା ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, କେବେ ତ ଖୋଲା ହେଉନାହିଁ, କିଛି ନାହିଁ, ଲୋକଙ୍କର ପାଇଁ ବୋଲି ଯାଇ ପଚାରିବାକୁ ଗଲେ ଆଦିବାସୀ ତାକୁ ଯେଉଁ ପ୍ରକାର ଅପମାନ କଲା, ଆପଣମାନେ ଦେଖିଥିବେ ମିଡ଼ିଆରେ କି କେମିତି ତାକୁ ତୁ କିଏ, ତୁ ଗୋଟେ SC ST 15 ଲୋକ, ତୋର କ'ଣ ଅକାତ, ମୋର ହାତ ଉପରକୁ ଅଛି, ଏସବୁ କହିକରି ତାକୁ ପୁରାପୁରି ଏଗ୍ରେସିଭ୍ କରିଥିଲା, ତାକୁ ପେଲାଜିଲା କଲା। ଯେହେତୁ ନିଜ ଏରିଆରେ କୋଉଠୁ ସେମାନେ ଚାକିରି କରିବାକୁ, ମାନେ ସେମାନେ ଦେଖନ୍ତୁ ଆମ ପଇସାରେ ସେମାନେ ପଇସା ଦରମା ପାଇକିରି ଆମମାନଙ୍କୁ ଆଦିବାସୀ ST ଲୋକମାନଙ୍କୁ କେମିତି ଅତ୍ୟାଚାର କରୁଛନ୍ତି। ଗୋଟେ ଲୋକାଲ ଲିଡର ବା ଜାଣିଛନ୍ତି ଆପଣମାନେ, ଜିତୁ ଭାଇ ହେଉଛନ୍ତି ଗୋଟେ ଏରିଆର ବହୁତ ବଡ଼ ନେତା, ଆଦିବାସୀ ନେତା, ତତ୍ସହିତ ବହୁଜନ ସମାଜ ପାର୍ଟିର ଗୋଟେ ଜିଲ୍ଲା ସଭାପତି ଥିଲେ। ତାଙ୍କୁ ଯେଉଁ ଅପବ୍ୟବହାର କଲେ, ସେଇଥିପାଇଁ ତାଙ୍କୁ ଜିଲ୍ଲା ସଭାପତି ଆମର ଜିତୁ ଭାଇ ମଧ୍ୟ ଦୁଇ ଜଣଙ୍କ ଭିତରେ ଠେଲାଠେଲି ହେଇଥିଲା। କିନ୍ତୁ ଏଇ ମନୁବାଦୀ ସରକାର କ'ଣ କରିଛି, କେବଳ ଜିତୁ ଭାଇ ଜଣକୁ ହିଁ ପ୍ରଶାସନର ଦବାବରେ ଜିତୁ ଭାଇକୁ ଜେଲ୍ ପଠାଇଲା, କିନ୍ତୁ ଡକ୍ଟରକୁ ନିର୍ଦ୍ଦୋଷରେ ଖୋଲା କଲା ଆଉ ତାକୁ ଆମକୁ ଟ୍ରାନ୍ସଫର କରିଦେଇଛି। ତ ସେଇଥିପାଇଁ ବହୁଜନ୍ ସମାଜ ପାର୍ଟି ଆଜି ଆମ ଦାବି କରୁଛୁ କି ଡକ୍ଟର ସବ୍ୟସାଚୀ ମହାପାତ୍ରକୁ ତାର ତୁରନ୍ତ ତା ଚାକିରିରୁ ବହିଷ୍କାର କରାଯାଉ ଆଉ ତାକୁ SC ST ଆକ୍ଟରେ ଆରେଷ୍ଟ କରାଯାଉ ବୋଲି ଆମର ଏହା ଦାବି ଅଛି। ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଏକଥା ଯଦି ତାକୁ ଆରେଷ୍ଟ ନ କରିବେ, ଏଇଟା ରାୟଗଡ଼ା ଜିଲ୍ଲାରେ ନୁହେଁ କି ମୁନିଗୁଡ଼ା ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ବହୁଜନ୍ ସମାଜ ପାର୍ଟି ଧାରଣା ଦେବ ଆଉ ରାସ୍ତାରେ ପୁରା ଚକା ଜାମ୍ କରିବ। ଏଇଟା ଆମର ଆଜି ବହୁଜନ୍ ସମାଜ ପାର୍ଟିର ଏଇ ରାଲିର ଉଦ୍ଦେଶ୍ୟ ଥିଲା। ସେମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମଧ୍ୟ କେମିତି ଗୋଟେ ବୁଢ଼ା ଲୋକକୁ ଆଉ ତା ସ୍ତ୍ରୀକୁ କେମିତି ଧକିଆ ମାରି ମାରି କରି ଜେଲରୁ, ମାନେ ଆମର ମେଡ଼ିକାଲରୁ ଧକିଆ ମାରି ମାରି ଗେଟ୍ ବାହାରକୁ ଖେଦିଥିଲା। ଏଇସବୁ ଜିନିଷ ଆପଣମାନେ ଏଇ ମୁନିଗୁଡ଼ା ଅଞ୍ଚଳବାସୀ ବା ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଦେଖିଥିବେ। ଏଇସବୁ ଯଦି ଏଇ ଆଦିବାସୀ ଏରିଆରେ ଯଦି ଆଦିବାସୀକୁ ଅତ୍ୟାଚାର କରାଯିବ, କିଏ ଦେଖିବ ଆଜ୍ଞା କୁହନ୍ତୁ, କିଏ ଦେଖିବ? ତ ସେଇଥିପାଇଁ ଆମର ଜିତୁ ଭାଇ କେମିତି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ବହୁଜନ୍ ସମାଜ ପାର୍ଟିର କେମିତି ମୁଭମେଣ୍ଟ ଆଗକୁ ଯିବ, ସେଇଥିପାଇଁ ବୋଲିକିରି ଆମର ଯେଉଁ ଲଢ଼େଇ କରୁଥିଲେ, ତାଙ୍କେ ଦେଖିଲେ କି ଯେ ଆମର ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ୟାର ଜବାବ ମାଗିବା ପାଇଁ ମେଡ଼ିକାଲ ଯାଇଥିଲେ। କିନ୍ତୁ ଜିତୁ ଭାଇକୁ ତାର ଡକ୍ଟରର ପଶିଆ ଗୁଣ୍ଡାମାନେ ମଧ୍ୟ ହାତ ଲଗେଇଛନ୍ତି, ସେମାନଙ୍କୁ ଗିରଫ ନ କରି ଜିତୁ ଭାଇକୁ ଆରେଷ୍ଟ କରିକିରି ପଠାଇଛନ୍ତି ପୋଲିସ ପ୍ରଶାସନ।